ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟିଏ official letter, Directorate of Horticulture, କୃଷି ଭବନ, ଓଡ଼ିଶା, ଭୁବନେଶ୍ୱର। ମାନେ ଏଇଟା ହର୍ଟିକଲଚର ଡିପାର୍ଟମେଣ୍ଟର ଅଫିସିଆଲ ଲେଟରଟା। ତ ଡେଟ୍ ଦେଖିପାରୁଥିବେ, 14/1/2020। ତ ଲେଟରଟା କାହା ପାଖକୁ ପଠାଯାଇଛି? ଓଡ଼ିଶାର the Deputy Director of Horticulture। ମାନେ ଓଡ଼ିଶାର ଯେତେ ବି ଆମର ହର୍ଟିକଲଚର ଅଫିସ୍ ଅଛି, ସେଟାର ଡାଇରେକ୍ଟରମାନଙ୍କୁ ଏ ଲେଟରଟି ପଠାଯାଇଛି। ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ, "Submission of staff position as on 31st December 2019." ମାନେ ଏ ଲେଟରଟା ପଠାଯାଇଥିଲା ଆମର 31/12/2019 ଦିନ, ମାନେ ଷ୍ଟାଫ୍ ପୋଜିସନଟା ଜଣାଇବା ପାଇଁ। ତ ଲେଟରଟା ପୁଣି ପଠାଯାଇଛି ଆମର 14/1/2020 ଦିନ। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ରହିଛି। ମୁଁ ଆପଣଙ୍କୁ ଡିଟେଲ ଏଇଟା ପଢ଼ି ଦେଉଛି, ତାପରେ ଡିଟେଲ ଓଡ଼ିଆରେ କହିଦେବି। ତ ଦେଖନ୍ତୁ, "While reviewing the staff position for the month of December 2019, it is found that you have not submit the MPR on staff position of your establishment in the due time. As a result, which is the consolidated report has not been sent to govt correctly. The principal secretary to govt has expressed his displeasure due to non-submission of MPR. You are therefore requested to furnish the staff position within 2 days to the office through email." ଇମେଲଟା ମୁଁ ଆପଣଙ୍କୁ ଶୋ କରୁନି, କ'ଣ ପାଇଁ ଏଇଟା ଅଫିସିଆଲ ଇମେଲ ଆଇଡି। ତ ଏଇଠି କୁହାଯାଇଛି କି ମାନେ 31/12 ଦିନ ହର୍ଟିକଲଚର ଡିପାର୍ଟମେଣ୍ଟକୁ ଲେଟରଟା ପଠାଯାଇଥିଲା କି ଆମର ଷ୍ଟାଫ୍ ପୋଜିସନ୍ ଗୁଡ଼ିକ, ଷ୍ଟାଫ୍ ପୋଜିସନ୍ କେତେ କେଉଁ ଅଫିସରେ ଖାଲି ଅଛି ଜଣାଇବା ପାଇଁ। କିନ୍ତୁ ନ ଜଣାଇବାରୁ ପୁଣି 14/12, ସରି, 14/1/2019 ଦିନ ଲେଟରଟା ପଠାଯାଇଛି କି 2 ଦିନ ଭିତରେ ଆପଣ କେତେ ଭ୍ୟାକେନ୍ସି ପୋଜିସନ୍ ଅଛି ଶୀଘ୍ର ଜଣାନ୍ତୁ ଗଭର୍ଣ୍ଣମେଣ୍ଟକୁ। ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ ଆଉ ଗୋଟିଏ PDF ଦେଖାଉଛି, ଦେଖନ୍ତୁ। ତ ଆପଣମାନଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି। ତ ଆମର ପୁଣି ହର୍ଟିକଲଚର ଡିପାର୍ଟମେଣ୍ଟର ଭ୍ୟାକେନ୍ସି ବାହାରିବାକୁ ଯାଉଛି। ଠିକ୍ ଅଛି। ତ ଏଇଟା ଫିଲ୍ଅପ୍ କରିକି ଦେବା ପାଇଁ ଡାଇରେକ୍ଟର ମାନଙ୍କୁ କୁହାଯାଇଛି ହର୍ଟିକଲଚର ଡିପାର୍ଟମେଣ୍ଟର। ଠିକ୍ ଅଛି। ତ ଆମର 2016ରେ ଭ୍ୟାକେନ୍ସି ବାହାରିଥିଲା ହର୍ଟିକଲଚରର, ତାର ଏବେ ଯାଏଁ ଏକ୍ଜାମ୍ ହେଇନି। ସେଇଟା କୋର୍ଟରେ କେସ୍ ପଡ଼ିକି ଅଛି, ସେଇଥିପାଇଁ ଏକ୍ଜାମ୍ ହୋଇପାରିନି। ଠିକ୍ ଅଛି। ତ ଆର କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆମର +2 ସାଇନ୍ସ ଅଛି। ଯିଏ +2 ସାଇନ୍ସ କରିଛି, ଏ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏତିକି ଥିଲା, କହିଦେଲି। ଆର ଭ୍ୟାକେନ୍ସି ଦେଖିବାକୁ ଗଲେ 3ରୁ 4 ମାସ ଲାଗିବ ଆର ଭ୍ୟାକେନ୍ସି ଆସିବାକୁ। ଠିକ୍ ଅଛି। ତ thank you.